ନମଃ ଶିବାୟ ଗୁରବେ ସଚ୍ଚିଦାନନ୍ଦମୂର୍ତ୍ତୟେ ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ। ନମାମି ନାରାୟଣ ପାଦପଙ୍କଜं କରୋମି ନାରାୟଣ ପୂଜनं ସଦା। ବଦାମି ନାରାୟଣ ନାମ ନିର୍ମଳं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟସନ୍ତାପହାରିଣ୍ୟେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନନ୍ୟା ସ୍ପୃହା ରଘୁପତେ ହୃଦୟେ ସ୍ମଦୀୟେ ସତ୍ୟं ବଦାମି ଚ ଭବାନଖିଲାନ୍ତରାତ୍ମା। ଭକ୍ତିଂ ପ୍ରୟଚ୍ଛ ରଘୁପୁଙ୍ଗବନିର୍ଭରାं ମେ କାମାଦିଦୋଷରହିतं କୁରୁ ମାନସଞ୍ଚ। मनोजवं मारुततुल्यवेगं जितेन्द्रियबुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। नाहं कर्ता हरिकर्ता तत्पूजा कर्म चाखिलं यज्जत् कर्म करोमि तत् अखिलं शम्भो तवाराधनम्। श्रीमन्नारायण समारंभा शंकराचार्य मध्यमा अस्मदाचार्य पर्यन्तां वंदे गुरु परंपरा। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ସିୟା ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାଣି। ଦିବ୍ୟ ଜୀବନ ପ୍ରେମୀ ସତ୍ସଙ୍ଗ ଅନୁରାଗୀ ବନ୍ଧୁମାନଙ୍କୁ, ମାମାନଙ୍କୁ ସପ୍ରେମ ପ୍ରଣାମ। ସଦ୍ଗୁରୁ ମହାରାଜଙ୍କର ହେତୁକି କୃପାରୁ ଇଏ ରାମ କଥା ସତ୍ସଙ୍ଗ ସୁନ୍ଦରକାଣ୍ଡରେ ପହଞ୍ଚିଛନ୍ତି। ଗତଥର ଆମେ ଶୁଣୁଥିଲେ ଅଶୋକ ବାଟିକାରେ ହନୁମାନଜୀଙ୍କର ପ୍ରବେଶ, ମା ଭଗବତୀଙ୍କୁ ସେ ଦର୍ଶନ କରିଛନ୍ତି। ଇଏ ତୁଳସୀ ରାମାୟଣ ଏବଂ ତ୍ରିଜଟାଙ୍କର ପ୍ରବଚନ ହନୁମାନଙ୍କୁ ବହୁ ଭାବରେ ପ୍ରଭାବିତ କରିଛି। ତ୍ରିଜଟା ସ୍ୱପ୍ନ ଦେଖିଥିଲେ ଏବଂ ଏ ସ୍ୱପ୍ନ ସତ୍ୟ ହେବ ସେ ଏହାକୁ ନିଶ୍ଚିତ କରାଇଥିଲେ। ହନୁମାନଜୀ ମହାରାଜ ୟାକୁ ଶୁଣିଛନ୍ତି ଏବଂ ସ୍ୱପ୍ନ ବି ସତ ହେଇଛି। ତାଙ୍କର ସ୍ୱପ୍ନରେ ହନୁମାନଙ୍କ ଲଙ୍କାରେ ପ୍ରବେଶ, ଇଏ ସୁନ୍ଦରକାଣ୍ଡ। ଇଏ ସୁନ୍ଦରକାଣ୍ଡ ବା ସାଧନ କାଣ୍ଡକୁ ତ୍ରିଜଟା ପ୍ରବଚନ କରିଥିଲେ ଏବଂ ଯେତେବେଳେ ପରିବେଶ ଶାନ୍ତ ହେଇଗଲା ରାମ କଥାର ପ୍ରଭାବରୁ, ସେତେବେଳେ ହନୁମାନଜୀ ମହାରାଜ ମା ଭଗବତୀଙ୍କ ସହିତ ଯୋଗସୂତ୍ରକୁ ରକ୍ଷା କରି ତାର ଯେଉଁ ମାଧ୍ୟମ ଗୋସ୍ୱାମୀଙ୍କ ଭାଷାରେ କପି କରି ହୃଦୟ ବିଚାର। କବି କରି ହୃଦୟ ବିଚାର। ସବୁବେଳେ ହନୁମାନଜୀ ମହାରାଜ ପ୍ରଥମେ ବିଚାର, ତାପରେ ଆକ୍ସନ୍। ଆମେ ଗୁଡ଼ିଏ ବିଚାର କରିବା, କାର୍ଯ୍ୟରେ କିଛି କରିବା ନାହିଁ, ଇଏ ବିଚାରରେ ରହିଯିବ। ଇଏ ଜୀବର ଇଏ ସ୍ୱଭାବ। କିନ୍ତୁ ହନୁମାନଜୀ ମହାରାଜ ସମସ୍ତଙ୍କୁ ସାଧକ ଧର୍ମରେ ବ୍ରତି କରାଇବାକୁ ଚାହୁଁଛନ୍ତି, ଏଇ ନିର୍ଦ୍ଦେଶ ଦେଉଛନ୍ତି। କପି କରି ହୃଦୟ ବିଚାର, ଦୀନ୍ହି ମୁଦ୍ରିକା ଡାରି ତବ। ଇଏ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜଙ୍କର ନିଜସ୍ୱ ଏବଂ ସ୍ୱତନ୍ତ୍ର। ଏଇଠି ଭଗବତୀଙ୍କୁ ଲକ୍ଷ୍ୟ କରି ମୁଦ୍ରିକାକୁ ନିକ୍ଷେପ କଲେ ଏବଂ ଯେତେବେଳେ ମୁଦ୍ରିକାକୁ ପାଖରେ ଦେଖିଲେ ଭଗବତୀ, ଗୋସ୍ୱାମୀଜୀ ଲେଖୁଛନ୍ତି, ଚକିତ ଚିତବ ମୁଦରୀ ପହିଚାନେ। ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇଥିବା ମୁଦିକୁ ଦେଖିଲେ, ଚକିତ ବି ହେଇଗଲେ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ, କୁଆଡ଼ୁ ଆସିଲା ଏ ମୁଦି, କିଏ ଆଣିଲା ଆକୁ? ୟାକୁ ତ ବ୍ରହ୍ମା ସୃଷ୍ଟିରେ ନିର୍ମାଣ କରିପାରିବ ନାହିଁ। ଯେଉଁଠି ବ୍ରହ୍ମା ନିର୍ମାଣ କରିପାରିବ ନାହିଁ, ଏ ମୁଦି ସ୍ୱତନ୍ତ୍ର ମୁଦି, ୟାକୁ ଆଣିଲା କିଏ? ଭଗବାନ ଅଜୟ ଦୁର୍ଜୟ, ଦୁର୍ଜୟ ଦୁରତିକ୍ରମ, ବିଷ୍ଣୁ ସହସ୍ରନାମ କହୁଛନ୍ତି। ଆଣିଲା କିଏ? ସୀତା ମନ ବିଚାର କରନା, ମଧୁର ବଚନ ବୋଲେ ହନୁମାନ। ମା ଭଗବତୀଙ୍କ ମନରେ ଗୋଟିଏ କଥା ଆନ୍ଦୋଳିତ ହେଉଛି, ଜିତି କୋ ସକଇ ଅଜୟ ରଘୁରାଇ, ମାୟା ତେ ଅସି ରଚି ନାହିଁ ଯାଏ। ଏହି ସମୟରେ ଶିଶପା ବୃକ୍ଷ ଉପରେ ବିରାଜମାନ କରିଥିବା ହନୁମାନଜୀ ଆରମ୍ଭ କଲେ। କ'ଣ ଆରମ୍ଭ କଲେ? ରାମଚନ୍ଦ୍ର ଗୁଣ ବରନେଇ ଲାଗା। ପ୍ରଥମେ କହିଲେ ମଧୁର ବଚନ ବୋଲେ ହନୁମାନ, ତାପରେ କହୁଛନ୍ତି ରାମଚନ୍ଦ୍ର ଗୁଣ ବରନେ ଲାଗା, ସୁନତ ହିଁ ସୀତା କର ଦୁଃଖ ଭାଗା। ସେଥିପାଇଁ ପ୍ରାୟତଃ ସବୁ ସ୍ଥାନମାନଙ୍କରେ ସୁନ୍ଦରକାଣ୍ଡ ପାଠ କରାଯାଉଅଛି। ସୁନତ ହିଁ ସୀତା କର ଦୁଃଖ ଭାଗା। ପୂର୍ବରୁ କହିଲେ ରାମଚନ୍ଦ୍ର ଗୁଣ ବରନେ ଲାଗା, ମଧୁର ବଚନ ବୋଲେ ହନୁମାନ। ଏ ମଧୁର ବଚନ କ'ଣ? ମଧୁର ବଚନ ହେଉଛି ସୀତାପତି ରାମଚନ୍ଦ୍ରଙ୍କର ଜୟ। ହନୁମାନ ଯେ ଆରମ୍ଭ କଲେ କଥା, କୋଉଠୁ କଥା ଆରମ୍ଭ କଲେ? ମା ଭଗବତୀ ଜଗତଜନନୀ ପ୍ରିୟତମ ପ୍ରଭୁ ଆଉ ଲକ୍ଷ୍ମଣଙ୍କ ସହିତ କିଭଳି ଭାବରେ ବନବାସକୁ ଆସିଲେ, ଏଇଠୁ କ'ଣ କ'ଣ ଘଟିତ ହେଇଛି, ୟାକୁ ତନ୍ନ ତନ୍ନ କରି ପ୍ରବଚନ କରିଛନ୍ତି। ମୂଳ ବାଲ୍ମୀକି ରାମାୟଣରେ ଏହାର ସୂଚନା ମିଳୁଛି। ଗୋସ୍ୱାମୀଜୀ କ'ଣ କହିଲେ? ଆଦି ହୁତେ ସବୁ କଥା ଶୁନାଇ। ଆଦି ହୁତେ ପ୍ରାରମ୍ଭରୁ, ଇଏ ବନବାସ ଆସିବା ପ୍ରାରମ୍ଭରୁ କଥାକୁ ଏଇ ସେଇ ଦେବୀ ଯାହାଙ୍କୁ ଜନସ୍ଥାନରୁ ରାବଣ ଅପହରଣ କରି ନେଇଗଲା ଏବଂ ଏଇ ଦେବୀଙ୍କୁ ଖୋଜ କରିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା, ଭଗବାନ ଶ୍ରୀ ରଘୁନାଥ ଏଇ ମାଙ୍କୁ ଯେତେବେଳେ ଖୋଜି ବୁଲିଲେ ଅରଣ୍ୟ ଭିତରେ, ତାପରେ କ'ଣ କ'ଣ ଘଟଣା ଘଟିଛି, ବାଳିବଦ୍ଧ ପ୍ରସଙ୍ଗ। ଏଇ ଦେବୀଙ୍କ ପାଇଁ ବାନର ରାଜା ବାଳିର ବଦ୍ଧ ହେଲା ଏବଂ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାର ରାଜାଧିରାଜେଶ୍ୱର ପଦ ମିଳିଲା। ଏଇ ଦେବୀ ମୂଳ ବାଲ୍ମୀକି ରାମାୟଣରେ କହୁଛନ୍ତି, ହନୁମାନଜୀ ମହାରାଜ ଯେତେବେଳେ ମା ଭଗବତୀଙ୍କୁ ଦେଖିଲେ, ମନରେ ବିଚାର କଲେ, ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଏକ ଝଲକ ମାତ୍ର, ଏକ କଳା, କଳା କହିଲେ 16 ଭାଗରୁ ଭାଗେ, ଏ ସମଗ୍ର ବିଶ୍ୱ ମା ଭଗବତୀଙ୍କର ଏକ ଅଂଶ। ଆଉ ୟାଙ୍କୁ ପ୍ରାପ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଲଙ୍କା ଯଦି ଧ୍ୱଂସ ବିଧ୍ୱଂସ ହେଇଯାଏ, ଏଇଟା କିଛି ବଡ଼ କଥା ନୁହଁ। ଆପଣମାନେ ଏ କଥାକୁ ବି ଜାଣିଛନ୍ତି। ମା ପୃଥିବୀ ଯେତେବେଳେ ପାତାଳଗାମୀ ହେଇଗଲେ ଏକ ରାକ୍ଷସର ପ୍ରଭାବରୁ, ଭଗବାନ ଯଜ୍ଞ ବରାହ ରୂପ ଧରି ମା ପୃଥିବୀଙ୍କୁ ଉପରକୁ ଉଠେଇଥିଲେ। ମା ଭଗବତୀ ସୀତା ହେଉଛନ୍ତି ପୃଥିବୀଙ୍କର ପୁତ୍ରୀ। ଏହି ପୃଥିବୀଙ୍କର କନ୍ୟାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀ ରଘୁନାଥ ଲଙ୍କାକୁ ଧ୍ୱଂସ କରିବେ, ମା ଜଗତଜନନୀ ସୀତାଙ୍କୁ ଉଦ୍ଧାର କରିବେ। ୟାର ତୁଳନାତ୍ମକ ବିଚାର ବାଲ୍ମୀକି ରାମାୟଣରେ ମହର୍ଷି ବାଲ୍ମୀକି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଏଠି ଶୁଣିଲେ, କପି କରି ହୃଦୟ ବିଚାର ଦିନ ମୁଦ୍ରିକା ଡାରି ତବ। କିନ୍ତୁ ବାଲ୍ମୀକି ରାମାୟଣରେ ମହର୍ଷି ବାଲ୍ମୀକି ଭଗବତୀ ସୀତାଙ୍କୁ ଦେଖି ପ୍ରଥମେ ବିଚାର କରୁଛନ୍ତି, ହେ ଦେବୀ, ଆପଣଙ୍କର ଦର୍ଶନ କରି ମୁଁ କୃତକୃତ୍ୟ ହେଇଗଲି। ପ୍ରିୟତମ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। କିନ୍ତୁ ମନ ଭିତରେ ବିଚାର କରୁଛନ୍ତି, ମାଙ୍କର ଦୟନୀୟ ଅବସ୍ଥାକୁ ସେ ଦେଖି କହୁଛନ୍ତି, ଏ କାଳକୁ ଅତିକ୍ରମ କରିବା ବଡ଼ ଦୁଷ୍କର। କାଳର ବିଚିତ୍ର ଗତି, ଧନ୍ୟ ବିଧାତା, ଏଇଭଳି ମାଙ୍କୁ ଅଶୋକ ବାଟିକାରେ ଅସୁରୁଣୀମାନଙ୍କର ଗହଣରେ ରଖିଛୁ, ଯେଉଁ ଅସୁରୁଣୀମାନଙ୍କର ରୂପ ଅତି ଭୟଙ୍କର, ଏବଂ ମା ଭଗବତୀ ସୀତାଙ୍କୁ ଭୟଭୀତ କରିବାରେ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି। ଏ ଦୃଶ୍ୟକୁ ହନୁମାନ ଦେଖୁଛନ୍ତି ଏବଂ ବିଚାର କରୁଛନ୍ତି, ମୁଁ କେବଳ ଯଦି ମାଆଙ୍କୁ ଦେଖିଲି, କାର୍ଯ୍ୟ ସମ୍ପାଦନ ହେଇଗଲା, ଯଦି ଚାଲିଯିବି, ମା ତ ବର୍ତ୍ତମାନ ଏ ଶରୀରକୁ ରକ୍ଷା କରିବାକୁ ଚାହୁଁନାହାନ୍ତି। ଗୋସ୍ୱାମୀଜୀ ମାନସରେ କହୁଛନ୍ତି, ଦୁଃସହ ବିରହ ଅବ ନାହିଁ ସହି ଯାଇ। ଏକ ବର୍ଷର ବ୍ରତ, 2 ମାସ ବାକି, ବିଚାର କରନ୍ତୁ। ତେଣୁ ହନୁମାନଜୀ ଅପେକ୍ଷା କରୁଛନ୍ତି ସେଇ ସୁଯୋଗକୁ, ସେ ମାଙ୍କର ଦୁଃଖକୁ ହରଣ କରିବା ପାଇଁ ପ୍ରିୟତମ ପ୍ରଭୁଙ୍କର ସମ୍ବାଦ ମାଙ୍କ ଆଗରେ କହିବେ। ଇଏ ବାଲ୍ମୀକି ରାମାୟଣ। ବର୍ତ୍ତମାନ ତୁଳସୀ ରାମାୟଣ ବିଚାରକୁ ଦେଖିବା। ଯେତେବେଳେ ଗଛ ଉପରୁ ହନୁମାନଜୀ ସମ୍ଭାଷଣ ଆରମ୍ଭ କଲେ, ମାଙ୍କର ଦୃଷ୍ଟି ଧୀରେ ଧୀରେ ସେଇ ଆବାଜ ଆଡ଼କୁ ଗଲା ଏବଂ ମୋର ପ୍ରିୟତମ କଥା, ମୋର ପ୍ରାଣର ପ୍ରାଣ, ଏ ପ୍ରାଣ ବର୍ତ୍ତମାନ ଯାହା ନିର୍ବାପିତ ହେବାକୁ ଯାଉଥିଲା, ବର୍ତ୍ତମାନ ଜୀବନ ପାଇ ଉଠିଲା। ମା ପ୍ରଥମ କରି କହିଲେ, ଏ ପ୍ରିୟତମଙ୍କର ବାଣୀ କିଏ ଶୁଣଉଛ? ସାମ୍ନାରେ ପ୍ରକଟ ହୁଅ। ତୁରନ୍ତ ହିଁ ହନୁମାନଜୀ ମହାରାଜ ଗଛରୁ ତଳକୁ ଓହ୍ଲେଇ ଆସିଲେ। ଏକ ଭୟାନକ ବାନର ମା ଭଗବତୀ ଜଗତଜନନୀ ସୀତାଙ୍କୁ ବାନର ଦେଖିଲେ ମା ପ୍ରଭୁଙ୍କୁ ଧରି ପକାନ୍ତି। ଏଇ ମୂଳ ବାଲ୍ମୀକି ରାମାୟଣରେ ମା ଭଗବତୀ ଯେତେବେଳେ ଅରଣ୍ୟକୁ ଆସିବେ, କୌଶଲ୍ୟା ମହାରାଣୀ କହୁଛନ୍ତି, ସୀତେ, ବାନର ଚିତ୍ର ଦେଖିଲେ ଡରୁଛୁ? ଅରଣ୍ୟରେ ଜଙ୍ଗଲରେ କେବଳ ବାନର ଭରପୁର ହେଇକି ରହିଛନ୍ତି। ବିଚାର କରନ୍ତୁ। ଗୋସ୍ୱାମୀ ଏଇଠି ମାନସରେ ଲେଖୁଛନ୍ତି, ମା ମୁହଁକୁ ପଛକୁ ଫେରେଇ ଆଣିଲେ। ଫିରି ବୈଠେ ମନ ବିଷମୟ ଭୟ। ସାମ୍ନାରେ ହଠାତ୍ ଏକ ବାନରକୁ ଦେଖି ମା ମୁହଁକୁ ବୁଲେଇ ଆଣିଲେ। ହନୁମାନଜୀ ମହାରାଜ ପ୍ରଭୁଙ୍କ ପାଖରୁ ଯାଇଛନ୍ତି, ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଭୃତ୍ୟ, ପ୍ରଭୁଙ୍କର ଦାସ। କ'ଣ କହିଲେ? ରାମଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ହନୁମାନଜୀ ମହାରାଜ ଦୁଇଟି ଶବ୍ଦ ଏଠି ପ୍ରୟୋଗ କଲେ। ମା ଭଗବତୀ ଜଗତଜନନୀ ସୀତା ପ୍ରିୟତମ ପ୍ରଭୁଙ୍କୁ କରୁଣା ନିଧାନ କହନ୍ତି ଏବଂ ପ୍ରିୟତମ ପ୍ରଭୁ ମା ଭଗବତୀ ସୀତାଙ୍କୁ ବିଶେଷ ଭାବରେ ଜାନକୀ ବୋଲି ସମ୍ବୋଧନ କରନ୍ତି। ଏଇ ଯେଉଁ ଗୁପ୍ତ କଥା ହନୁମାନଜୀଙ୍କୁ ଜଣାଥିଲା, ପ୍ରଭୁ ସୂଚିତ କରେଇଥିଲେ। ତେଣୁ ଇଏ ଏଇ ଶବ୍ଦକୁ ପ୍ରୟୋଗ କଲେ, ରାମ ଦୂତ ମେ ମାତୁ ଜାନକୀ, ତୁ ମୋର ଜାନକୀ ମା, ସତ୍ୟ ଶପଥ କରୁଣା ନିଧାନ କି, କରୁଣା ନିଧାନ ମୋର ପ୍ରଭୁ, ତାଙ୍କ ଦ୍ୱାରା ପ୍ରେରିତ ହେଇକି ମୁଁ ଏଠିକି ଆସିଛି। ମା, ଏ ମୁଦ୍ରିକା ମୁଁ ଆଣିଛି, ପ୍ରିୟତମ ପ୍ରଭୁ ତୁମ ନିକଟରେ ମୁଦିକୁ ଦେବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଏଇଠି ମା ଭଗବତୀ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ହନୁମାନଙ୍କୁ ପଚାରୁଛନ୍ତି, ନର ଆଉ ବାନରଙ୍କ ଭିତରେ ସଙ୍ଗତି? ସେତେବେଳେ ସେ ସମୁଦାୟ କଥାକୁ ପ୍ରାଞ୍ଜଳ ଭାବରେ କହିଛନ୍ତି। ବାଳିବଦ୍ଧ ପ୍ରସଙ୍ଗ, ସୁଗ୍ରୀବ, ହଜାର ହଜାର ସଂଖ୍ୟାରେ ବାନରମାନେ ଆପଣଙ୍କୁ ଖୋଜି ବୁଲୁଛନ୍ତି। ସୌଭାଗ୍ୟ ମୋର, ମୋର ଭାଗ୍ୟ ଉଦୟ ହେଲା। 100 ଯୋଜନ ସିନ୍ଧୁକୁ ଅତିକ୍ରମ କରି ମୁଁ ଲଙ୍କାପୁରୀରେ ପ୍ରବେଶ କରିଛି ମା। ମା କହୁଛନ୍ତି, ପ୍ରଭୁ ମୋତେ ମନେ ପକାଉଛନ୍ତି, ଲକ୍ଷ୍ମଣଙ୍କ ସହିତ କୁଶଳରେ ଅଛନ୍ତି ପ୍ରଭୁ। ହନୁମାନଜୀ କହିଲେ, ମା, ତମେ ପ୍ରଭୁଙ୍କ ବିରହରେ ଯେଇଭଳି ଶୋକାକୁଳ ହେଇକିରି, ଶୋକଗ୍ରସ୍ତ ହେଇକି ରହିଛ, ପ୍ରିୟତମ ପ୍ରଭୁଙ୍କର ଦୁଃଖ ଦେଖି ହେଉନାହିଁ। ହେ ମୁଣ୍ଡ ପୋତିକି ତଳକୁ ଦେଖୁଛନ୍ତି, ଫେର ମୁହଁକୁ ଉପରକୁ ଟେକିକି ଦେଖୁଛନ୍ତି, ନିଜର କୋହକୁ ସେ ସମ୍ଭାଳି ପାରୁନାହାନ୍ତି। ଆଖିରୁ ଲୁହ ବୋହି ଯାଉଛି ପ୍ରଭୁଙ୍କର। ଏ ଯେଉଁ ପ୍ରସଙ୍ଗ ବ୍ୟାପକ ଭାବରେ ଏହାର ଆଲୋଚନା ଗୋସ୍ୱାମୀଜୀ କରିଛନ୍ତି। ମା ଭଗବତୀ ସୀତାଙ୍କ ସହିତ ହନୁମାନଙ୍କର ସମ୍ବାଦ। ମାଙ୍କୁ ଦେଖିବା ପରେ ହନୁମାନଜୀ ମହାରାଜଙ୍କୁ ଅତିଶୟ ଭୁଖା, ବହୁତ ଭୋକ ଲାଗିଛି। ପିଲା ତା ମାଆକୁ ଦେଖିଲେ ତାକୁ ଭୋକ ଲାଗିବ। ଯଦି ମାଆକୁ ଦେଖିଲେ ତାକୁ ଭୋକ ଲାଗୁନି, ଜାଣିବ ତାକୁ ସେ ରୋଗର ଶିକାର ହେଇଗଲା। ମାର ଦୃଷ୍ଟି ପିଲାର ପେଟ ଓ ପାଟି ଉପରେ। ହନୁମାନଜୀ କହୁଛନ୍ତି ଅତିଶୟ ଭୁଖା। ମା ଭଗବତୀ ଚାହୁଁଛନ୍ତି ଇଏ ଲଙ୍କା ନଗରୀ, ଇଏ ଅସୁରମାନଙ୍କର ଜାଗା, ଏଠାରେ ତାମସିକତା ଭରପୁର ହେଇକି ରହିଛି। ସେ ଚାହୁଁନାହାନ୍ତି ଏ ଲଙ୍କାର ଖାଦ୍ୟ ମୋ ପିଲାର ପେଟକୁ ଯାଉ। ଆପଣମାନେ ଭଲ ଭାବେ ଜାଣନ୍ତି, ଜୈସା ଅନ୍ନ ତୈସା ମନ ହୋତା ହେ। ଅନ୍ନ ସହିତ ମନର ନିକଟ ସମ୍ପର୍କ ରହିଛି। କିନ୍ତୁ ପିଲା ବାରମ୍ବାର କହୁଛି, ମୋତେ ଭୋକ ହେଉଛି ମା। ମା ଭଗବତୀ ଚାରିଆଡ଼କୁ ଚାହିଁଲେ। ହନୁମାନଜୀ କହିଲେ, ମା, ଏଇ ଗଛମାନଙ୍କରେ ଫଳ ଭରପୁର ହେଇକି ରହିଛି। ମା ଭଗବତୀ କହିଲେ, ନା, ଏ ଗଛମାନଙ୍କୁ ରକ୍ଷା କରୁଛନ୍ତି ଭୟଙ୍କର ରାକ୍ଷସମାନେ, ଯେଉଁମାନଙ୍କ ପାଖରେ ଦୟା ମାୟା ନାହିଁ। ହନୁମାନଜୀ ମହାରାଜ କହିଲେ, ମା, ଏମାନଙ୍କୁ ମୋର ଭୟ କିଛି ନାହିଁ। ସହଜେ ହନୁମାନଙ୍କର ପରାକ୍ରମକୁ ସମସ୍ତେ ଜାଣନ୍ତି। ହନୁମାନଙ୍କର ପରାକ୍ରମ ଏଇଠି ଆଉ ଟିକିଏ ପରେ କହିଛନ୍ତି ବାଲ୍ମୀକି ରାମାୟଣରେ, ମା, ମୁଁ ଯଦି ଚାହେଁ, ତୋର ଯଦି ଇଚ୍ଛା ହୁଏ, ନିର୍ଦ୍ଦେଶ ହେଇଯାଏ, ସମ୍ପୂର୍ଣ୍ଣ ଲଙ୍କାକୁ ଓପାଡ଼ିକିରି ନେଇଯିବି। ଏକ ରାବଣ କ'ଣ, ହଜାରେ ରାବଣଙ୍କୁ ମାରିକି ଶୁଆଇଦେବି। ବାୟୁପୁତ୍ର ମହାବଳ, ୟାଙ୍କର ବଳର ତୁଳନା ନାହିଁ, ଏକଥା ଆଗରୁ ଆଲୋଚନା କରିଛେ। ମହାବୀର, ଯାହାଙ୍କର ମୁଷ୍ଠି ବଜ୍ରଠାରୁ ଅଧିକ କଠୋର, କଠିନ, ଯାହା ଉପରେ ହନୁମାନଙ୍କର ମୁଷ୍ଟିକା ପ୍ରୟୋଗ ହେଇଛି ତାର ରୂପାନ୍ତରୀକରଣ ହେଇଯାଇଛି। ମୋର ଭୟ ନାହିଁ ମା। କହିଲେ, ତୁ ଏଡ଼ିକି ଟିକେ ବାନର। ମା ଦୃଷ୍ଟିରେ ପିଲା କେତେ ବଡ଼ ହଉ, ମା ତାକୁ ଅତି ଛୋଟ କିରି ଦେଖେ। ଭଗବାନଙ୍କର ଇଚ୍ଛାରେ ପ୍ରେରିତ ହେଇ ମୁଁ ଲଙ୍କାକୁ ଆସିଛି। ମା ପଚାରିଥିବେ, ଭଗବାନ ଆଜିକାଲି ଧନୁ ଧରୁନାହାନ୍ତି, ତାଙ୍କର ତୁଣିରେ ସର ନାହିଁ? ଶୁଣ ହନୁମାନ, ଚିତ୍ରକୂଟରେ ତାର ଐଶାନ୍ୟ କୋଣରେ ଏକ ଆଶ୍ରମର ଉପବନରେ ଉଭୟ ଆମେ ବସିଥିଲୁ। ଏକ କୁଆ, ଯାହାକି ଇନ୍ଦ୍ରର ପୁତ୍ର ଜୟନ୍ତ ମୋ ଉପରେ ଚଞ୍ଚୁଘାତ କରିଥିଲା। ଭଗବାନ ଏକ କୁଶକୁ ଉଠେଇ ମନ୍ତ୍ରପୂତ କରି ଛାଡ଼ିଦେଲେ। କୌଣସି ସ୍ଥାନରେ ସେ ରହିପାରିଲା ନାହିଁ, ଘୁରି ଘୁରି ପ୍ରଭୁଙ୍କର ପାଦରେ ଆସି ପଡ଼ିଲା। ଏ ପ୍ରସଙ୍ଗ ବି ଆପଣମାନେ ଆଗରୁ ଶୁଣିଛନ୍ତି। ଆଜି କ'ଣ ସେଇ ବାଣ ନାହିଁ ପ୍ରଭୁଙ୍କ ପାଖରେ? ହନୁମାନ ହାତ ଯୋଡ଼ି କହିଲେ, ମା, ମୁଁ ପରା ବାଣ, ପ୍ରଭୁ ମୋତେ ପ୍ରେରିତ କରି ପ୍ରେରଣ କରିଛନ୍ତି।
ଯିମି ଅମୋଘା ରଘୁପତି କରବାନା, ଏଇ ଭାତି ଚଲେ ହନୁମାନ।
ମା, ଭଗବାନ ପ୍ରଭୁଙ୍କର ଧନୁରୁ ଯେଉଁ ମୁକ୍ତ ହେଇକି ତୀର ଲଙ୍କାରେ ଆସି ପହଞ୍ଚିଛି, ମୁଁ ପୁରା ଆପଣଙ୍କର ସାମ୍ନାରେ ଠିଆ ହେଇଛି। ପ୍ରିୟତମ ପ୍ରଭୁଙ୍କ ଦ୍ୱାରା ପ୍ରେରିତ ହେଇ ମୁଁ ଆସିଛି। ମୁଁ ବାଣ, ପ୍ରଭୁଙ୍କର ବାଣ ଅବ୍ୟର୍ଥ। ଆପଣମାନେ ଜାଣିଥିବେ, ବଶିଷ୍ଠ ଭଗବାନଙ୍କୁ ପାଠ ପଢ଼ାଇବା ସମୟରେ ଏଇ ବେଦାନ୍ତ ବିଚାର କହିଥିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକମେବା ଦ୍ୱିତୀୟମ। ଭଗବାନଙ୍କର ଯେଉଁ ତୁଣୀର, ସେ ଭିତରେ ଗୋଟିଏ ହିଁ ଶର। ହାତ ପକେଇଲେ 10, ଭିଡ଼ିଲେ 100, ଧନୁ ଉପରେ ଯେତେବେଳେ ତାକୁ ଯୋଚନ୍ତି 1000, ଟାଣିଲେ ଲକ୍ଷେ, ଆଉ ତାକୁ ଯେତେବେଳେ ନିକ୍ଷେପ କରନ୍ତି କୋଟିଏ ହେଇକିରି ପଡ଼ିବ। ଫେର ସେଇ ଶର ଫେରି ଆସିବ, ଏକ ହେଇକି ରହିଯିବ। ଅନେକ ହିସାବ ଗଣିତ ବିଚାର ଦିଆହେଇଛି। ଧନୁ ଉପରେ ଯେତେବେଳେ ସେ ଶରକୁ ଥୋଇ ଦିଅନ୍ତି ଏବଂ ଟାଣିବାକୁ ଯେତେବେଳେ ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣନ୍ତି, ସେତେବେଳେ ସମୁଦ୍ର, ସମଗ୍ର ସମୁଦ୍ର ଭିତରେ ଖୁଆ ଦଣ୍ଡ ଘୁରେଇଲେ ଯେମିତି ଦଧି ଭାଣ୍ଡ ଭିତରେ ଦହିମାନଙ୍କର ଅବସ୍ଥା ହୁଏ, ସେହିପରି ସମ୍ପୂର୍ଣ୍ଣ ସମୁଦ୍ରମାନେ ସେଇଭଳି ଉଦ୍ବେଳିତ ହେଇ ଉଠନ୍ତି। ମୁଁ ସେଇଥିପାଇଁ ମୂଳରୁ କହିଛି, ଭଗବାନ ଶ୍ରୀ ରଘୁନାଥ ଚକ୍ରଧାରୀ ବିଷ୍ଣୁ ନୁହନ୍ତି, ଧନୁର୍ଧାରୀ ରାମ, ଯାହାଙ୍କର ଧନୁର ଟଙ୍କାର ହେବା ମାତ୍ରେ ତିନି ଭୁବନ କମ୍ପିତ ହୋଇ ଉଠେ। ମା, ମୁଁ ସେଇ ଧନୁରୁ ଛୁଟି ଆସିଥିବା ତୀର ତମ ପାଖରେ ପହଞ୍ଚିଛି। ଆଉ ଭଗବାନଙ୍କ ଶରର ମହିମା, ଆମେ ତ କୌଣସି ଜାଗାରେ ଏକ ତୀର ନିକ୍ଷେପ କରୁ, କେଉଁଠି ଲକ୍ଷ୍ୟ ଭେଦ କରୁ, କିନ୍ତୁ ଲକ୍ଷ୍ୟ ଭେଦ ହେବା ପରେ ସେ ଫେରିଯିବ, କହିବ ଠାକୁର କାମ ହେଇଗଲା। ବିଚିତ୍ର ବିଚିତ୍ର ଇଏ ପ୍ରସଙ୍ଗ। ତେବେ ରାମାୟଣ କଥା ପ୍ରସଙ୍ଗ ଭିତରେ ଭଗବତୀ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ?
ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖାଓ।
ଦେଖିଲେ ଯେ ବାତ୍ସଲ୍ୟ ପ୍ରେମରେ ହନୁମାନଜୀ ମହାରାଜ ମା ଭଗବତୀ ସୀତାଙ୍କୁ, ମାଙ୍କୁ ଦେଖିବା ପରେ ମାଙ୍କ ପାଖରେ ତାଙ୍କର କଥାକୁ ରଖୁଛନ୍ତି, ମା ମୋତେ ଅତି ଭୋକ ହେଉଛି, ଏଇ ଅସୁରମାନଙ୍କୁ ମୋର ଭୟ ନାହିଁ, ମୋତେ ଖାଇବାକୁ ଅନୁମତି ଦିଆଯାଉ। ମା କହିଲେ ରଘୁପତି ଚରଣ ହୃଦୟ ଧରି। ଯେଉଁମାନେ ଭଗବାନଙ୍କ ପାଖରେ ସମର୍ପଣ ନ କରି ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ପାପ ଭକ୍ଷଣ କରନ୍ତି। କାହିଁକି ନା ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଏଇ ଯେଉଁ ମହାଭୂତମାନେ ରହିଛନ୍ତି, ଏଇ ସମସ୍ତ ମହାଭୂତମାନଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ। ତାଙ୍କ ଦ୍ୱାରା ଆକାଶଠାରୁ ପୃଥିବୀ ପର୍ଯ୍ୟନ୍ତ ସୃଷ୍ଟି ହେଇଛି। ତେଣୁ ଯେକୌଣସି ବସ୍ତୁକୁ ଗ୍ରହଣ କରିବା ସମୟରେ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେଇଯିବା ଉଚିତ। ପ୍ରଭୁ ସ୍ମରଣରେ ଆସିବା ବହୁତ ଜରୁରୀ। ଭୋଜନ ଦ୍ୱାରା, ଖାଦ୍ୟ ଦ୍ୱାରା ସମସ୍ତେ ପ୍ରତିଷ୍ଠିତ ହୁଅନ୍ତି। ହନୁମାନଙ୍କୁ ନିର୍ଦ୍ଦେଶ ମିଳିଗଲା ମାଙ୍କର। ମା ଜାଣିଗଲେ ହନୁମାନର ତାକତ କେତେ। ଏଇଭଳି ଏକ ବାନରକୁ ଭଗବାନ ମୋ ପାଖକୁ ପ୍ରେରଣ କରିଛନ୍ତି, ଯିଏ ସବୁ କରିପାରେ, କୌଣସି ପ୍ରକାର ବାଧା ବିଘ୍ନ ଅଟକେଇ ପାରିବ ନାହିଁ। ଯାହାଙ୍କୁ ସ୍ମରଣ କରିଦେଲେ ସମସ୍ତ ବାଧା ବିଘ୍ନ ସମାପ୍ତି ହେଇଯିବ। ହନୁମାନଜୀ କ'ଣ କଲେ? ଅଶୋକ ବାଟିକା ଭିତରେ ପ୍ରବେଶ କରି ଅଶୋକ ବାଟିକାକୁ ଛିନ୍ନଛତ୍ର କରି ପକାଇଲେ।
ଯେଉଁ ଗଛରୁ ଫଳ ଖାଇଲେ ସେ ଗଛକୁ ଭାଙ୍ଗି ପକାଇଲେ। କପି ସ୍ୱଭାବ। ବାନରମାନେ ଯେତେବେଳେ ବୃକ୍ଷରୁ ଡାଳରୁ ଡାଳକୁ ଡେଇଁବେ, ସେ ଡାଳକୁ ଧରିକି ଏତେ ମାତ୍ରାରେ ହଲେଇବେ, ତାଙ୍କର ସ୍ୱଭାବ। ଏବଂ ହନୁମାନଜୀ ଯାହାକୁ ଧରି ହଲେଇଲେ ସେ ସବୁ ଭାଙ୍ଗିକି ତଳେ ପଡ଼ିଗଲେ। ମା କହିଛି ମଧୁର ଫଳ ଖାଇବା ପାଇଁ, ତେଣୁ ଗଛକୁ ଭଲ ଭାବେ ହଲେଇବାକୁ ଲାଗିଲେ। ମଧୁର ଫଳ ଆପଣା ଛାଏଁ ଝଡ଼ି ପଡ଼ିବ। ଖାଲି ସେତିକି ନାହିଁ, ରଘୁପତି ଚରଣ ହୃଦୟ ଧରି ପ୍ରିୟତମ ପ୍ରଭୁଙ୍କର ନାମକୁ କୀର୍ତ୍ତନ ପୂର୍ବକ କୀର୍ତ୍ତନ କରି କରି ଫଳ ଖାଇବାକୁ ଲାଗିଲେ। ଇଏ ଲୀଳା ହେ, ଏକ ଅଦ୍ଭୁତ ଲୀଳା ଲଙ୍କାରେ ଅଶୋକ ବାଟିକାରେ ହେଲା। ଏବଂ ଯେଉଁ ଅସୁରମାନେ ଏ ବୃକ୍ଷମାନଙ୍କୁ ରକ୍ଷା କରୁଥିଲେ, ସେମାନଙ୍କ ଭିତରୁ କେତେ ମଲେ। ଯେଉଁମାନେ ସାମ୍ନାରେ ବାଧା ସୃଷ୍ଟି କଲେ ସେମାନେ ମଲେ। କା ଦେହରେ ହାତ ବାଜିଲା, କା ଦେହରେ ଲାଙ୍ଗୁଡ଼ ବାଜିଲା ଏବଂ କେତେ ଦୌଡ଼ି ଯାଇ ଏଇ କଥାକୁ କହିଲେ ଯେ କୌଣସି ଏକ ଦେବତା ବାନର ରୂପ ଧାରଣ ପୂର୍ବକ ଲଙ୍କାର ଅଶୋକ ବାଟିକା ଭିତରେ ପ୍ରବେଶ କରିଛି, ତାକୁ ଦେଖିଲେ ମରିଯାଉଛନ୍ତି, ନହେଲେ ତାଙ୍କ ନାଁ ପଡ଼ିନଥାନ୍ତା ବନ୍ଦେ ଲଙ୍କା ଭୟଙ୍କର। ବନ୍ଦେ ଲଙ୍କା ଭୟଙ୍କର, ଏଇଠୁ ଆରମ୍ଭ ହେଲା କଥା ପ୍ରସଙ୍ଗ ପ୍ରବାହ। ବନ ପ୍ରଦେଶକୁ ରକ୍ଷା କରିବା ଦିଗରେ ରାବଣର ଯେଉଁ ଚେଷ୍ଟା, ୟାକୁ ଯେତେ ପ୍ରକାରେ କହିଲେ କମ୍ ହେବ। ଆମେ ଆଜି ଦେଖୁଛେ ବଣ ନାହିଁ, ବୃକ୍ଷଲତାମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଭାଗବତରେ ଆସେ ପ୍ରସଙ୍ଗ, ପ୍ରଚେତାମାନେ ଯେତେବେଳେ ବୃକ୍ଷଲତାମାନଙ୍କୁ କାଟିବାକୁ ଲାଗିଲେ, ସେତେବେଳେ ଚନ୍ଦ୍ରଦେବତା ଆସି ବାରଣ କରେଇଲେ। କହିଲେ ମାନେ ଔଷଧୀୟ ଗୁଣ ଏମାନଙ୍କ ପାଖରେ ରହିଛି ଏବଂ ଔଷଧର ସ୍ୱାମୀ ହେଉଛି ମୁଁ। ବେଦ ମନ୍ତ୍ରକୁ ଆପଣ ଦେଖନ୍ତୁ, ଆମେ ୟାକୁ ସବୁବେଳେ ପାଠ କରୁଛେ। ଉର୍ଦ୍ଧ୍ୱಂ ଜିଗାତୁ ଭେଷଜମ, ବୃକ୍ଷଲତାମାନେ ଉତ୍ତମ ଭାବରେ ବୃଦ୍ଧିକୁ ପ୍ରାପ୍ତ କରନ୍ତୁ। ରାବଣ ଅଶୋକ ବାଟିକାକୁ କେତେ ଜାଗ୍ରତରେ ପାଳିଥିଲା। ଆଜି ଆମେ ଦେଖୁଛୁ ବନରାଜ୍ୟ ସମାପ୍ତି ପ୍ରାୟ। ଯେଉଁ ଯେଉଁ ବୃକ୍ଷମାନେ ସବୁ ମନୁଷ୍ୟମାନଙ୍କୁ ଅଭୟତା ପ୍ରଦାନ କରିବା ପାଇଁ ଠିଆ ରହିଛନ୍ତି, ଏ ମନୁଷ୍ୟ ସମାଜ ସେଇ ବୃକ୍ଷମାନଙ୍କୁ ବର୍ତ୍ତମାନ ସମାପ୍ତି କରିସାରିଲାଣି। ବୃକ୍ଷରୋପଣ ପାଇଁ ବହୁତ ପ୍ରଚାର ହେଉଛି, ବହୁତ ଖର୍ଚ୍ଚ ହେଉଛି, କିନ୍ତୁ ବଣ ସୃଷ୍ଟି ହେଇପାରୁନାହିଁ। ଏଥିପାଇଁ ସଚେତନଶୀଳତାର ବହୁତ ଆବଶ୍ୟକ ରହିଛି। ରାବଣ କେତେ ସଚେତନଶୀଳ ଥିଲା ତାର ଅଶୋକ ବାଟିକା ଉପରେ, ତତ୍କ୍ଷଣାତ ହିଁ ଅନେକ ଅସ୍ତ୍ରଶସ୍ତ୍ର ଧରାଧାରଣ ପୂର୍ବକ ସୈନ୍ୟମାନେ ପହଞ୍ଚିଗଲେ। ହନୁମାନଜୀ ମହାରାଜ ସେମାନଙ୍କୁ ଦେଖିଲେ। ଗୋସ୍ୱାମୀଜୀ ମାନସରେ ଲେଖିଲେ, କହିଲେ କେତେକୁ ଦଳି ଦେଲେ, କେତେକୁ ଚିପୁଡ଼ି ଦେଲେ, କେତେକୁ ଧୂଳିରେ ମିଶାଇ ଦେଲେ, କେତେ ଗୋଟାକୁ ଗୋଟାକୁ ଆଉ ଗୋଟେ ଭିତରେ ରଖିକି ତାକୁ ରଗଡ଼ିବାକୁ ଲାଗିଲେ। ହନୁମାନଜୀ ମହାରାଜ କ'ଣ ଅସ୍ତ୍ର ଶସ୍ତ୍ର କ'ଣ ଧରିଛନ୍ତି? ସେ ନିଜେ ତ ଅସ୍ତ୍ର ହେଇକରି ଆସିଛନ୍ତି, ନିଜେ ଭଗବାନ ଶ୍ରୀ ରଘୁନାଥଙ୍କର ଧନରୁ ଛୁଟି ଯାଇଥିବା ତୀର ଭାବରେ ଆସିକି ଲଙ୍କାରେ ପଶିଛନ୍ତି। ସେ ଯାବତୀୟ କାର୍ଯ୍ୟକୁ ସମାଧାନ କରିକିରି ଯିବେ। ବିଚିତ୍ର ବିଚାର। ଗୋସ୍ୱାମୀଜୀ ଲେଖିଲେ, ଅନେକ ସୈନ୍ୟ ସମାପ୍ତି ହେବା ପରେ ରାବଣର ପୁତ୍ର ଅକ୍ଷୟ କୁମାର ପ୍ରବେଶ କଲା ଅଶୋକ ବାଟିକାରେ।
ହନୁମାନଜୀ ମହାରାଜ ଅକ୍ଷୟକୁ ଦେଖିଲେ, କହିଲେ, ଅକ୍ଷୟ? ଆରେ, ଏ ସଂସାରରେ ଯେତେ ବସ୍ତୁ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କର କାଳ ନିର୍ଦ୍ଧାରଣ ହେଇଛି। ସବୁ ଗୋଟେ ସମୟ ସୂତ୍ରରେ ବନ୍ଧା ଏବଂ ଧୀରେ ଧୀରେ ସବୁ କ୍ଷୟକୁ ପ୍ରାପ୍ତ କରିବେ। ଫିର ୟା ନା ଅକ୍ଷୟ, ରାବଣ ପୁତ୍ର ଅକ୍ଷୟ କୁମାର। ହନୁମାନଜୀ ମହାରାଜଙ୍କର ପ୍ରହାରରେ ଅକ୍ଷୟର ମୃତ୍ୟୁ ଘଟିଲା। ରାବଣ କ୍ରୋଧିତ ହେଲା ଏବଂ ତତ୍କ୍ଷଣାତ ହିଁ ଲଙ୍କାରେ ଅସମୟରେ ରାବଣ ସମସ୍ତଙ୍କୁ ଡାକିଲା, ସଭା ବସିଗଲା। ଯା ମୁହଁରୁ ଶୁଣିଲା, ୟାକୁ ଯିଏ ଦେଖୁଛି ଏକ ଅଦ୍ଭୁତ ଜନ୍ତୁ ଅଶୋକ ବାଟିକାରେ ତାର ଉତ୍ପାତ ବିତ୍ପାତ ଆରମ୍ଭ କରିଛି, ଦେଖିଲେ ମରିଯାଉଛନ୍ତି, ବାଜିଲେ ମରିଯାଉଛନ୍ତି। ଅନେକ ପ୍ରକାରେ ହନୁମାନଙ୍କର ପ୍ରଶସ୍ତି ରାବଣ ଦରବାରରେ ସମସ୍ତେ ଗାଇବାକୁ ଲାଗିଲେ। ରାବଣ ଯୁଦ୍ଧ ଘୋଷଣା କଲା। ରାବଣର ସୈନ୍ୟମାନଙ୍କର ସବୁଠୁ ଶ୍ରେଷ୍ଠ ସେନାପତି, the chief of the army force, Indrajit, ଅତୁଳିତ ଯୋଦ୍ଧା, ଅନପାରାଲାଲ, ତା ବରାବର କିଏ ନାହିଁ, ଯାର ଆବାଜ ମେଘର ବଜ୍ର ଘଡ଼ଘଡ଼ି ଭଳିଆ, ସେଥିପାଇଁ ତା ନାଁ ମେଘନାଦ, ଯାର ଆବାଜରେ ଇନ୍ଦ୍ର ମୂର୍ଚ୍ଛିତ ହେଇଯାଏ। ସେଇ ପୁତ୍ର ଠିଆ ହେଲା ରାବଣ ଦରବାରରେ। ରାବଣ ଦ୍ୱାରା ପ୍ରେରିତ ହେଇ ଇନ୍ଦ୍ରଜିତ ଯୁଦ୍ଧ କରିବା ପାଇଁ ଚାଲିଲେ ଅଶୋକ ବାଟିକା। ଗୋସ୍ୱାମୀଜୀ ଲେଖିଲେ, ତିନହୁ ଦେଖି ଗର୍ଜେଉ ହନୁମାନ। ହନୁମାନଜୀ ମହାରାଜ ଇନ୍ଦ୍ରଜିତକୁ ଦେଖିଲେ, ରଥ ଉପରେ ସାଜସଜ୍ଜା ହେଇକି ଆସିଛି। ଏକ ବିରାଟ ଶାଳ ବୃକ୍ଷକୁ ଉପାଡ଼ିଲେ ପ୍ରଭୁ। ଏଇ ଶାଳ ବୃକ୍ଷରେ ପ୍ରହାର କଲେ, ଇନ୍ଦ୍ରଜିତକୁ ରଥ ଶୂନ୍ୟ ରଥି ଶୂନ୍ୟ କରିଦେଲେ। ଉଭୟଙ୍କ ଭିତରେ ଯୁଦ୍ଧ ଚାଲିଲା। ଆପଣମାନେ ଜାଣନ୍ତି, ଇନ୍ଦ୍ରଜିତ ବହୁତ ପ୍ରଭାବଶାଳୀ ପରାକ୍ରମୀ। ବ୍ରହ୍ମାଙ୍କଠୁ ଆରମ୍ଭ କରି ଅନେକ ଅନେକ ତନ୍ତ୍ର ପ୍ରୟୋଗ ଦ୍ୱାରା ମାୟା ଯୁଦ୍ଧ ଜାଣିଥିଲା, କେତେବେଳେ ଦୃଶ୍ୟମାନ ହେବ, କେତେବେଳେ ଅଦୃଶ୍ୟ ହେଇଯିବ। ଯେତେ ପ୍ରକାର ବିଦ୍ୟା ଜାଣିଥିଲା, ସବୁ ବିଦ୍ୟାକୁ ପ୍ରୟୋଗ କଲା ହନୁମାନଜୀ ମହାରାଜଙ୍କ ଠାରେ, ସବୁ ବିଫଳ ହେଇଗଲା। ଯାହା ଅସ୍ତ୍ର ଫିଙ୍ଗିଲା ହନୁମାନଙ୍କ ଦେହରେ ପଡ଼ି ସବୁ ଭସ୍ମୀଭୂତ ହେଇଗଲା। ଆପଣମାନଙ୍କୁ ମୁଁ ସୂଚିତ କରିଛି, ହନୁମାନଙ୍କର ଏକ ମୁହଁ ନୃସିଂହ ଆକୃତି। ହନୁମାନଜୀ କେବଳ ଜଳିବାକୁ ଲାଗିଲେ ତାଙ୍କ ତେଜରେ। ଯେତେ ଅସ୍ତ୍ରଶସ୍ତ୍ର ଫିଙ୍ଗି ଦିଆଗଲା, ସବୁ ଭସ୍ମ ହେଇଗଲା। ରାବଣ ପୁତ୍ର ଇନ୍ଦ୍ରଜିତ ମନେ ମନେ ବିଚାର କଲା, ଜିତି ନ ଯାଇ ପ୍ରଭଞ୍ଜନ ଯାୟା। ଏ ବାୟୁପୁତ୍ର ମହାବଳ, ୟାକୁ ଅତିକ୍ରମଣ କରିବାକୁ ଜିତିବା ସମ୍ଭବ ନୁହଁ। ତେଣୁ ଯାହା ନ କରିବା କଥା କଲା। ଦୁଇ ଜଣଙ୍କ ଭିତରେ ଯୁଦ୍ଧ, ଏ ଭିତରେ ଏକ ବ୍ରହ୍ମାସ୍ତ୍ରର ପ୍ରୟୋଗ। ବ୍ରହ୍ମାସ୍ତ୍ର ବିଦ୍ୟା ଜାଣିଥିଲା ଇନ୍ଦ୍ରଜିତ, ହନୁମାନଙ୍କ ଉପରେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲା। ଭଗବାନ ଶ୍ରୀ ରଘୁନାଥ ସର୍ବନ୍ତର୍ଯାମୀ ସର୍ବନିୟନ୍ତା ସର୍ବେଶ୍ୱର ପ୍ରଭୁ ସେ ଜାଣୁଛନ୍ତି ଯେ ତାଙ୍କ ଦ୍ୱାରା ପ୍ରେରିତ ହେଇ ହନୁମାନଜୀ ଲଙ୍କାରେ ପ୍ରବେଶ କରିଛନ୍ତି ଏବଂ ଲଙ୍କାରେ ଏକ ଯୁଦ୍ଧ ଆରମ୍ଭ ହୋଇଗଲା। ହନୁମାନଙ୍କୁ ଏ ନିର୍ଦ୍ଦେଶ ନଥିଲା। ହନୁମାନଜୀ ମହାରାଜଙ୍କୁ ଯାହା ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ପ୍ରାୟ ସରିଛି। କେବଳ ଭଗବତୀଙ୍କୁ ଭେଟ ହେଇ ମାଆଙ୍କ ଠାରୁ କିଛି ଚିହ୍ନ ମଥାମଣିକୁ ନେଇକି ହନୁମାନଜୀ ଫେରିଯିବା କଥା। କିନ୍ତୁ ମନରେ ବିଚାର କଲେ, ଲଙ୍କା ନଗରୀକୁ ଟିକେ ଦେଖିଦିଏ, ରାବଣ ସାଥିରେ ଦୁଇ ଚାରି ପଦର ସମ୍ଭାଷଣ ବି ହେଇଯାଉ। ଅନେକ ବୁଝନ୍ତି ହନୁମାନଜୀ ହେଉଛନ୍ତି ଏକାଦଶ ରୁଦ୍ର, ଭଗବାନ ଶିବଙ୍କର ଅଂଶ। କିଏ କିଏ କହନ୍ତି ଶିବ ହିଁ ହନୁମାନ ରୂପରେ ଆସିଛନ୍ତି। ତେଣୁ ଯେଉଁ ମହାଦେବ ରାବଣକୁ ବର ପ୍ରଦାନ କରିଛନ୍ତି, ଆଜି ସିଏ ନିଜେ ରାବଣ ପାଖକୁ ଯିବେ ଏବଂ ରାବଣକୁ ଉପଦେଶ ଦେବେ, ଏଇଭଳି ଦୁଷ୍କର୍ମରୁ ନିବୃତ୍ତ ହେଇଯା। ଏ ପ୍ରସଙ୍ଗ ହେଉଛି ଏହାର ମୁଖ୍ୟ ପ୍ରସଙ୍ଗ। ନହେଲେ ହନୁମାନଜୀ କହିନଥାନ୍ତେ ରାବଣକୁ, ହେ ରାବଣ, ମା ଭଗବତୀ ସୀତାଙ୍କୁ ପ୍ରିୟତମ ପ୍ରଭୁଙ୍କ ପାଖରେ ସମର୍ପଣ କରି ନିଜେ ଶରଣାପନ୍ନ ହେଇଯା। ହେ ରାବଣ,
ରାମ ଚରଣ ପଙ୍କଜ ଉର ଧରେ ହୋ, ଲଙ୍କା ଅଚଲ ରାଜ ତୁମ କରହୁ।
ଏ ଲଙ୍କାକୁ ସବୁବେଳେ ଭୋଗ କର ରାବଣ। ଏ ଲଙ୍କାର ରାଜଲକ୍ଷ୍ମୀ ବର୍ତ୍ତମାନ ହତଶ୍ରୀ ହେବାକୁ ଯାଉଛି। ତେଣୁ ଭଗବତୀ ସୀତାଙ୍କୁ ପ୍ରିୟତମ ପ୍ରଭୁଙ୍କ ପାଖରେ ସମର୍ପି ଦେଇ ପ୍ରଭୁଙ୍କ ସେବକ ହେଇଯା। ଏଇ କଥା ହନୁମାନଜୀ ହିଁ କହିପାରନ୍ତି, ରାମଚରିତ ମାନସରେ କହିଛନ୍ତି। ତେବେ ଆସିବା ଟିକେ ଆଗକୁ। ବ୍ରହ୍ମ ଅସ୍ତ୍ର ତେଇ ସାନ୍ଧା। କ'ଣ ପାଇଁ ଭଗବାନ ଶ୍ରୀ ରଘୁନାଥ ବିଚାର କରୁଛନ୍ତି ତାଙ୍କର ପ୍ରିୟ ହନୁମାନଙ୍କୁ ଅଟକେଇବା ପାଇଁ, ସ୍ଥିର ରଖିବା ପାଇଁ। ଗୋସ୍ୱାମୀଜୀ ତ କହିଲେ ହନୁମାନଜୀ ସ୍ୱୟଂ ବନ୍ଧନକୁ ସ୍ୱୀକାର କଲେ। ସେ ଚାହୁଁଥିଲେ ରାବଣ ଦରବାରକୁ ଯିବି, ଇନ୍ଦ୍ରଜିତ ସହିତ ଯୁଦ୍ଧ। ଇନ୍ଦ୍ରଜିତ ଉପରେ ଏକ ମୁଥ ପ୍ରହାର କଲେ, ଇନ୍ଦ୍ରଜିତ ଚେତାଶୂନ୍ୟ ହେଇକରି ପଡ଼ିଗଲା। ଖବର ବି ଯାଉଥିବ। ଫେର ଉଠିଲା, ହନୁମାନଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ମୂଳ ବାଲ୍ମୀକି ରାମାୟଣ। ବ୍ରହ୍ମାସ୍ତ୍ର ବାଜିବା ମାତ୍ରେ ହନୁମାନଜୀ ତଳେ ଭୂପତିତ ହେଇଗଲେ, ତଳେ ପଡ଼ିଗଲେ। ଏବଂ ପଡ଼ିବା ଭିତରେ ବ୍ରହ୍ମା ହନୁମାନଙ୍କୁ କହୁଛନ୍ତି, ଭୟ କରନା, ବ୍ରହ୍ମାସ୍ତ୍ର କୌଣସି ପ୍ରକାରେ ହନୁମାନଙ୍କୁ ପ୍ରଭାବିତ କରିବ ନାହିଁ, ଏହା ଆଗରୁ ବରପ୍ରାପ୍ତି ଅଛି। ବରଂ ବ୍ରହ୍ମାସ୍ତ୍ର ତାଙ୍କ ଉପରେ ବାଜିଲେ ସେ ତାଙ୍କ ପାଇଁ ବିଶେଷ କାର୍ଯ୍ୟ ଫଳପ୍ରଦ ହେବ। ଏଇଠି କ'ଣ ପ୍ରସଙ୍ଗ ଆସିଲା? ଇନ୍ଦ୍ରଜିତର ବିଶ୍ୱାସ ହେଲା ନାହିଁ। କାହିଁକି ନା ଯେତେବେଳେ ବ୍ରହ୍ମା ଅସ୍ତ୍ର ହେଇକିରି ଆସିଲେ, ଇନ୍ଦ୍ରଜିତ ଦ୍ୱାରା ପ୍ରେରିତ ହେଇଛନ୍ତି ହନୁମାନଙ୍କର ବଦ୍ଧ ନିମିତ୍ତ। ତେବେ ବ୍ରହ୍ମା ଯେତେବେଳେ ଅସ୍ତ୍ର ଭାବରେ ଆସୁଛନ୍ତି, ସେ ଦେଖିଲେ ଭଗବାନ ରୁଦ୍ରଙ୍କୁ, ଏ ଶିବ ରୂପରେ ଠିଆ ହେଇଛନ୍ତି। ତେଣୁ କ'ଣ କରିବେ? ଆପଣମାନେ ଜାଣନ୍ତି, ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ, ଶିବଙ୍କର ପୁରା ପ୍ରଦକ୍ଷିଣ ବିଧି ନାହିଁ, ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ। ଆଶୁତୋଷ ସିଏ ଅର୍ଦ୍ଧ ପ୍ରଦକ୍ଷିଣରେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଅର୍ଦ୍ଧ ପ୍ରଦକ୍ଷିଣ ବିଧିରେ ବ୍ରହ୍ମାସ୍ତ୍ର ହନୁମାନଙ୍କୁ ଅଧେ ବାନ୍ଧିଦେଲା ଏବଂ ହନୁମାନଜୀ ପଡ଼ିଗଲେ। ତ ପ୍ରସଙ୍ଗ ଗୋସ୍ୱାମୀଜୀ ଲେଖିଲେ, ପ୍ରଭୁ କାରଜ ଲାଗି କପି ବନ୍ଧାବା। ଦୁଇଟା ଅର୍ଥ ହେବ ଏଠି। ପ୍ରଥମ ଅର୍ଥ ହେଉଛି, ହନୁମାନଜୀ ନିଜେ ବନ୍ଧନକୁ ସ୍ୱୀକାର କଲେ, ତେଣୁ ବ୍ରହ୍ମାସ୍ତ୍ର ତାଙ୍କୁ ବାନ୍ଧିଦେଲା। ଅନ୍ୟ ପ୍ରକାର ବିଚାର କଲେ, ପ୍ରଭୁ କାରଜ ଲାଗି, ପ୍ରଭୁ ନିଜର କାର୍ଯ୍ୟକୁ ଠିକରେ ସମ୍ପାଦିତ କରାଇବା ପାଇଁ ସେ ନିଜେ ଚାହିଁଲେ ହନୁମାନର ବନ୍ଧନ ହେବା ଆବଶ୍ୟକ, ତେଣୁ ହନୁମାନଜୀ ବାନ୍ଧି ହେଲେ। ନହେଲେ ଗୋସ୍ୱାମୀଜୀ ଏଇ ଚୌପାଇ ଏ ତଳେ ପ୍ରୟୋଗ କରିନଥାନ୍ତେ। ହେ ପାର୍ବତୀ,
ଯାସୁ ନାମ ଜପି ସୁନହୁ ଭବାନୀ, ଭବ ବନ୍ଧନ କାଟଇ ନର ଜ୍ଞାନୀ। ତାସୁ ଦୂତ କି ବନ୍ଧ ତରୁଆବା, ପ୍ରଭୁ କାରଜ ଲଗି କପି ବନ୍ଧାବା।
ଭଗବାନ ନିଜେ ହନୁମାନଙ୍କୁ ଅଟକାଉଛନ୍ତି। ଆର ପାଖରେ ବିଚାର କଲେ, ଇନ୍ଦ୍ରଜିତ ଦେଖୁଛି କପି ତ ଅଧା ବାନ୍ଧି ହେଇକିରି ଅଛି, ୟାର ହାତ ବାଜିଯିବା କ'ଣ ସେ ନିଜେ ଅନୁଭବ କରିଛି, ପାଦ ବାଜିଯିବ। ତେଣୁ କ'ଣ କଲା ନା, ନାଗପାଶ ବନ୍ଧନରେ ବାନ୍ଧିବାକୁ ଚିନ୍ତା କରି ନାଗପାଶ ପ୍ରୟୋଗ କଲା। ଇଏ ହେଉଛି ତୁଳସୀ ରାମାୟଣଙ୍କର ନିଜସ୍ୱ ଇଏ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପରେ ଅନ୍ୟ ଅସ୍ତ୍ର ପ୍ରୟୋଗ କଲେ ବ୍ରହ୍ମ ଅସ୍ତ୍ରର ଯେଉଁ ବିଦ୍ୟା, ସେ ବିଦ୍ୟା ସମାପ୍ତି ହେଇଯାଏ। ଏ କଥା ଇନ୍ଦ୍ରଜିତକୁ ଜଣା ଅଛି। ତେଣୁ ମୂଳ ବାଲ୍ମୀକି ରାମାୟଣ କହୁଛନ୍ତି ଯେ ହନୁମାନ ଯେତେବେଳେ ପଡ଼ିଗଲେ ବ୍ରହ୍ମାସ୍ତ୍ରର ଆଘାତରେ, ଏଇ ଯେଉଁ ଅନ୍ୟ ଅସୁରମାନେ ଥିଲେ ତାଙ୍କୁ ଅନେକ ପଟ ଦଉଡ଼ି ପ୍ରସ୍ତୁତ କରିକି ବାନ୍ଧିବାକୁ ଲାଗିଲେ, ଯେଉଁଟାକୁ ଦେଖିକିରି ଇନ୍ଦ୍ରଜିତର ମନ ଦବିଗଲା। ମନରେ ବିଚାର କଲା, ଆରେ ଇଏ ତ କେବଳ ବନ୍ଧନକୁ ଆସିଲା ନାହିଁ, ଏ ଅଯୋଗ୍ୟ ଅସୁରମାନେ ଆକୁ ଅନ୍ୟ ବନ୍ଧନ ଦ୍ୱାରା ବାନ୍ଧିବା ଦ୍ୱାରା ମୋର ବ୍ରହ୍ମାସ୍ତ୍ର ନିଷ୍ଫଳ ହେଇଗଲା। ଇଏ ମୂଳ ବାଲ୍ମୀକି ରାମାୟଣ। କିନ୍ତୁ ଗୋସ୍ୱାମୀ ମାନସରେ ତାଙ୍କର ସ୍ୱତନ୍ତ୍ର ବିଚାର, ନାଗପାଶ ବନ୍ଧନରେ ବାନ୍ଧିଲା, ହନୁମାନଜୀ ପଡ଼ିଗଲେ। ପଡ଼ିଲେ ନାହିଁ, ଇଏ ପଡ଼ିବାର ଏକ ଲୀଳା ହେଲା। କ'ଣ ନ କରିପାରନ୍ତି ସିଏ? ତାଙ୍କ ପାଖରେ ତ କୌଣସି ଅସ୍ତ୍ର କାମ କରିବ ନାହିଁ। ଏହି ସମୟରେ ଅସୁରମାନେ ତାଙ୍କୁ ଘେରିଗଲେ, ପ୍ରହାର କଲେ, ଟଣାଟଣି କଲେ, ଖୁବ୍ ଜୋର ଭିଡ଼ିଲେ, ଘୋଷାଡ଼ିକିରି ନେଲେ। ଓହୋ, ବାପାଙ୍କର ଆଦେଶ ଥିଲା ରାବଣର, ଇନ୍ଦ୍ରଜିତ ବାନ୍ଧିକିରି ଆଣିମୁ, ଦେଖିବି ସେ କିଏ, ଲଙ୍କାରେ ଭୟ ସୃଷ୍ଟି କରିବା ବାଲା। ସେ ଜାଣିନି ରାବଣକୁ। ଇନ୍ଦ୍ରଜିତ ପହଞ୍ଚିଗଲେ। ଅସୁରମାନେ ତାଙ୍କୁ ଘୋଷାଡ଼ି ଘୋଷାଡ଼ିକି ନେଇ ରାବଣ ଦରବାରରେ ଠିଆ କରାଇଲେ। ବିଚାର କରନ୍ତୁ, ଇଏ ବନ୍ଧନ କ'ଣ କରିପାରିବ ହନୁମାନଙ୍କୁ? ଦେଖିଲେ ରାବଣର ଦରବାରକୁ। ରାବଣର ଦରବାରରେ ସମସ୍ତେ ଭୟଭୀତ, ରାବଣ କ୍ରୋଧିତ ଏବଂ କପିଙ୍କୁ ଦେଖିଲା। ଇଏ କପିକୁ ଦେଖିଲା, ପଚାରିଲା, ଆରେ କେଡ଼େ ନିଡର ଭଳିଆ ଠିଆ ହେଇଛୁ ତୁ, ତତେ ଡର ଭୟ ନାହିଁ? ଯାର କ୍ରୋଧରେ ଦଶ ଦିଗପାଳ ଥରହର ହେଉଛନ୍ତି, ଯେ ଚାଲିଲେ ପୃଥିବୀ କମ୍ପି ଉଠେ, ଚଲତ ଦଶାନନ ଡୋଲତି ଅବନୀ। କ୍ରୋଧିତ ରାବଣ ମୁହଁ ଫେରେଇକିରି ଯେତେବେଳେ ଚତୁର୍ଦିଗକୁ ଚାହୁଁଛି, ସମସ୍ତେ ରକ୍ଷା କର ରକ୍ଷା କର କରୁଛନ୍ତି, ହନୁମାନଜୀ ଠିଆ ହେଇଛନ୍ତି। ପଚାରିଲା, ତୋତେ ଭୟ ଲାଗୁନି? ହନୁମାନଜୀ କହିଲେ, ତତେ ଦେଖିଲେ ମୋତେ କାହିଁ ଭୟ ଲାଗିବ?
ଯାହାଙ୍କର ଭ୍ରୁକୁଟି କୁଞ୍ଚିତ ହେବା ମାତ୍ରେ ସୃଷ୍ଟି ସ୍ଥିତି ପ୍ରଳୟ ହୁଏ, ସେ ପ୍ରଭୁଙ୍କର ମୁଁ ସେବକ। ଯାହା ଇଚ୍ଛାରେ ଜଗତ ପରିଚାଳିତ ହେଉଛି, ଯାହାଙ୍କ ନିର୍ଦ୍ଦେଶରେ ସମସ୍ତେ ନିଜ ନିଜର ଧର୍ମକୁ ପାଳନ କରନ୍ତି, ସେଇ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର। ମୂଳ ବାଲ୍ମୀକି ରାମାୟଣରେ କହିଦେଲେ, ଶ୍ରୀରାମଙ୍କର ଜୟ, ଲକ୍ଷ୍ମଣଙ୍କର ଜୟ, ସୁଗ୍ରୀବଙ୍କର ଜୟ। ଭଲ ଭାବେ ବୋଧ ହେଉଥିବ। ଏଇ କଥାକୁ ହିଁ ସେ କହିଛନ୍ତି, ମୁଁ ସୁଗ୍ରୀବଙ୍କର ମନ୍ତ୍ରୀ, ଶ୍ରୀରାମଙ୍କ ଦୂତ, ଇଏ ମୋର ପରିଚୟ। ବଡ଼ ଅଦ୍ଭୁତ ଇଏ ପ୍ରସଙ୍ଗ। ରାବଣ ଦରବାରରେ ହନୁମାନଜୀ ଠିଆ ହେଇଛନ୍ତି, ସମସ୍ତେ ତାଙ୍କୁ ଦେଖୁଛନ୍ତି। ରାବଣକୁ ଉପଦେଶ ଦେବାର ଇଚ୍ଛା ଥିଲା। ରାବଣକୁ ବି ରାତିରେ ଦେଖିଥିଲେ, ଏବେ ଫେର ଦେଖିଲେ। ଏଠି ଉଭୟ ପରସ୍ପରକୁ ଦେଖିଲେ ଏବଂ ଏଠି ଉପଦେଶ ଦେଲେ।
ରାମ ଚରଣ ପଙ୍କଜ ଉର ଧରଭୁ, ଲଙ୍କା ଚଲ ରାଜ ତୁମ କରମୁ।
ହେ ରାବଣ, ସେଇ ପ୍ରଭୁଙ୍କର ନିର୍ଦ୍ଦେଶ ହେଇନି, ଯାକେ ବଲ ଲବ ଲେସତେ ଜିତଉଁ ଚରାଚର ଜାରି। ତଥାପି ବଡ଼ ଅନୁଗ୍ରହ ପୂର୍ବକ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ ଯେଭଳି ଭୟଙ୍କର ବିତ୍ପାତକୁ ଏଡ଼େଇବା ପାଇଁ କିଛି ଉପଦେଶ ଦେଇଥାନ୍ତି, ହନୁମାନଜୀ ମହାରାଜ ରାବଣକୁ ସେଇଭଳି ଉପଦେଶ ଦେବାକୁ ଲାଗିଲେ। କ'ଣ କହିଲା ରାବଣ?
ଆବା ମିଲା କାପି ଗୁରୁ ବଡ଼ ଜ୍ଞାନୀ।
ବିଶ୍ରବାନନ୍ଦନ, ପୌଲସ୍ତ୍ୟଙ୍କର ନାତି। ପୌଲସ୍ତ୍ୟ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ରାବଣ ପ୍ରଚଣ୍ଡ ବିଜ୍ଞାନୀ ଥିଲା, ବହୁତ ଜ୍ଞାନ ଥିଲା ତା ପାଖରେ, କିନ୍ତୁ ସେ ଜ୍ଞାନକୁ କେବେ ବ୍ୟବହାର କରିନି। ସେ ଜ୍ଞାନର ମହିମା ବୋଧ କରିନାହିଁ। ଯେତେ ଅସୁର କର୍ମ, ରାକ୍ଷସ କର୍ମରେ ସେ ପ୍ରବୃତ୍ତ ରହେ, ସମସ୍ତଙ୍କୁ ଡରାଏ। ବହୁତ ତପସ୍ୟା, ବହୁତ ଆଶୀର୍ବାଦ, ବହୁତ ବରପ୍ରଦ ତା ପଛରେ ରହିଛି, କିଛି କାମରେ ଆସିଲା ନାହିଁ। ତପସ୍ୟା ସାଧନ ଜନିତ ଯେଉଁ ବର ପ୍ରାପ୍ତି ହେଇଥିଲା ବ୍ରହ୍ମାଙ୍କ ଠାରୁ, ଶିବଙ୍କ ଠାରୁ, କିଛି କାମରେ ଆସିଲା? କାହିଁକି ନା ସେଇ ଯେଉଁ ବର ଆଶୀର୍ବାଦ ତାର ବ୍ୟବହାରରେ ଆସିନାହିଁ। ବ୍ୟବହାରରେ ଆସିଲା କ'ଣ ନା ସମସ୍ତଙ୍କୁ ମୋର ପାଦ ତଳେ ମୋର ବଶତା ସ୍ୱୀକାର କରିବାକୁ ହେବ, ନହେଲେ ରାସ୍ତାରୁ ହଟେଇ ଦେବି। ଇଏ ଆସୁରିକ ବୃତ୍ତି। ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗରେ ତାମସିକତା ବେଶୀ, ରାଜସିକତା କମ୍। ତେଣୁ ଆସୁରିକ ବୃତ୍ତି କିଭଳି ଭାବରେ ଚାଲିଛି ଆପଣମାନେ ବୋଧ କରୁଥିବେ। ହନୁମାନଜୀ ମହାରାଜ ଦେଖିଲେ ରାବଣକୁ, ଏତେ ଲମ୍ବା ଉପଦେଶ ଦେଲେ, ମାରି ଦିଆଯାଉ କହିଲା, ୟାର ମୃତ୍ୟୁଦଣ୍ଡ। ସେତିକି ବେଳେ ସଭାରେ ବିଭୀଷଣ ଠିଆ ହେଲେ ଏବଂ କହିଲେ, ପ୍ରଣାମ କରି ରାବଣ ଦରବାରରେ ନିଜର ବକ୍ତବ୍ୟକୁ ରଖିଲେ, ଇଏ ଦୂତ, ଦୂତ ବଧଯୋଗ୍ୟ ନୁହଁ।
ଆନ ଦଣ୍ଡ କଛୁ ଦିୟଉ ଗୋସାଇଁ,
ଅନ୍ୟ କିଛି ଦଣ୍ଡର ବିଧାନ କରାଯାଉ। ଏ ଦୂତ ଯାହାଙ୍କ ଦ୍ୱାରା ପ୍ରେରିତ ହେଇକି ଆସିଛନ୍ତି, ସେ ତାଙ୍କର କଥାକୁ କହିବେ, କହିବାକୁ ଦିଆଯାଉ। ଆମେ ତ ଶୁଣିଲେ, କିନ୍ତୁ ମୃତ୍ୟୁଦଣ୍ଡ ଦୂତକୁ ଦିଆଯାଇ ନପାରେ, ଶାସ୍ତ୍ର ବିରୁଦ୍ଧ। ରାବଣ ଆକୁ କୌଣସି ପ୍ରକାରେ ଗ୍ରହଣ କରିଛି। ହନୁମାନଜୀ କ'ଣ କଲେ? ନିଜ ଲାଙ୍ଗୁଡ଼କୁ ଉଠେଇକି ବାରମ୍ବାର ମୁହଁ ପାଖରେ ଆଣିକି ରଖିଲେ। ରାବଣ ମନରେ ବିଚାର କଲା, କପିକେ ମମତା ପୁଛ ପର। ମାଙ୍କଡ଼ରେ ହେଇଥିବ, ବାନର ଆକୃତି ହେଇଥିବ, ତାର ଲାଙ୍ଗୁଡ଼ ଉପରେ କିଛି ଗୋଟେ ଅସୁବିଧା ହେଇଥିବ, ଲାଙ୍ଗୁଡ଼ ନଥିବ, ଇଏ ସ୍ପଷ୍ଟ ଭାବରେ ବାରି ହେବ। ରାବଣ ମନରେ ବିଚାର କଲା, କପିକେ ମମତା ପୁଛ ପର, ୟାର ପୁଛରେ ନିଆଁ ଲଗେଇ ଦିଆଯାଉ। ହନୁମାନଜୀ ମହାରାଜ ମନରେ ବିଚାର କଲେ, ହସିଲେ। କ'ଣ ପାଇଁ ନା ରାବଣ ଯେତେବେଳେ କହିବାକୁ ଗଲା, ଭଗବତୀ ଶାରଦା ମା ସରସ୍ୱତୀ ରାବଣର କଣ୍ଠରେ ବସି ଏ କଥା କୁହାଇଲେ। ଏଇଟା ହନୁମାନଜୀ ବୁଝିଲେ। ହନୁମାନଜୀ ଏହା ବୁଝିଲେ ଯେ ମା ଶାରଦା ରାବଣର କଣ୍ଠରେ ବସି ଏ କଥା କୁହାଉଛନ୍ତି, ୟାର ଲାଙ୍ଗୁଡ଼ରେ ନିଆଁ ଲଗାଯାଉ। ଆପଣମାନେ ଜାଣନ୍ତି ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଗଚ୍ଛିତ ଅଛି, ତାଙ୍କର ଲାଙ୍ଗୁଡ଼ ଅଗ୍ନି ରୂପ। ସେଥିପାଇଁ ଯେଉଁ ପାଞ୍ଜି ପୋଥି ଆମେ ଯେତେବେଳେ ଦେଖୁଛେ ଯେ ଲେଖା ହେଇଥିବ ଏଇ ବର୍ଷ ହନୁମାନଙ୍କ କପାଳରେ ନିଆଁ, ତାହେଲେ କମ୍ ଘର ପୋଡ଼ି ହେବ। ଏ ବର୍ଷ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ, ବହୁତ ଘର ପୋଡ଼ି ହେବ। ଆମେ ପିଲାବେଳେ ବହୁତ ଘର ପୋଡ଼ି ଦେଖିବାର, ଆଜିକାଲି ଘର ପୋଡ଼ି ବହୁତ କମ୍ ହେଇଯାଇଛି। ଯେହେତୁ କୋଠା ଘର ଆଗକାଳରେ ନଥିଲା, ସବୁ ଖଞ୍ଜା ଚାଳ ଘରମାନେ ଥିଲେ। ଏକଥା ବିଚାରକୁ ନେବା। ତେଣୁ ଯେତେବେଳେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇବା କଥା ଲଙ୍କା ବିଚାର କଲା, ରାବଣ କହିଲା, ହନୁମାନଜୀ ଦେଖିଲେ ଲାଙ୍ଗୁଡ଼ରେ ଖାଲି ନିଆଁ ଲାଗିବ ନା ଲାଙ୍ଗୁଡ଼ରେ କିଛି ବ୍ୟବସ୍ଥା ହେବ। ହନୁମାନଙ୍କ ଲାଙ୍ଗୁଡ଼ରେ ପଟ ବସ୍ତ୍ର ଇତ୍ୟାଦି ଭଲ ଭାବେ ତାକୁ ଆବୃତ କରି ନିଆଁ ଲଗାଇବାର ବିଚାର ଆସିଲା। ଗୋସ୍ୱାମୀଜୀ ଏଠି ଏକ ଶବ୍ଦ ପ୍ରୟୋଗ କଲେ ଯାହା କେଉଁଠି ନାହିଁ,
ରହାନ ନଗର ବସନ ଘୃତ ତେଲା।
ବର୍ତ୍ତମାନ ସାରା ପୃଥିବୀରେ, ଆମ ଦେଶରେ ବିଶେଷ କରିକି ପେଟ୍ରୋଲ ଡିଜେଲର କ୍ରାଇସିସ୍ ଚାଲିଛି। ଇଏ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଲେ ସମସ୍ତଙ୍କର ଗୋଟେ ପରିସ୍ଥିତି ଅଲଗା ଆଡ଼କୁ ଯାଉଛି। ଆପଣ ବିଚାର କରନ୍ତୁ। ଗୋସ୍ୱାମୀଜୀ ଲେଖିଲେ,
ରହାନ ନଗର ବସନ,
ଯେତେ ସାଇତା ଲୁଗା ଥିଲା, ଯେତେ ମୁଁ ବିଚାର କରେ ଯେତେ ଟେକ୍ସଟାଇଲ୍ସ ଥିଲା, ଲୁଗା ତିଆରି କରିବା ଫ୍ୟାକ୍ଟ୍ରି କମ୍ପାନିଜ, ସେଇଠି ସବୁ ଆଣି ଗୁଡ଼େଇବା ଆରମ୍ଭ କଲେ। ହନୁମାନଜୀ ଏଇଭଳି ଲୀଳା କଲେ, ଯେତେ ପ୍ରକାର ଗୁଡ଼େଇଲେ ବି ସେ ଲାଙ୍ଗୁଡ଼ ଟିକିଏ ବଢ଼େଇ ଦିଅନ୍ତି। କୌତୁହଳ ସୃଷ୍ଟି ହେଲା ଏବଂ ତାକୁ ଶୁଖିଲା ନ ଲଗେଇ ଯେହେତୁ ଓଦା କରିକିରି ଜଳେଇବାର ଚିନ୍ତା କଲେ। ଗୋସ୍ୱାମୀଜୀ ଲେଖିଲେ, ପେଟ୍ରୋଲ, କିରୋସିନି, ଡିଜେଲ, ଖାଇବା ତେଲ, ରହାନ ନଗର ବସନ ଘୃତ ତେଲ, ଘିଅ ପର୍ଯ୍ୟନ୍ତ ସବୁ ଢାଳି ଦେଇଗଲେ। ହନୁମାନଜୀ ଲାଙ୍ଗୁଡ଼କୁ ଦେଖେଇଲେ, ରାବଣ, ଇଏ କ'ଣ ମେସେଜ ଯାଉଛି? ଏ ରାବଣ ଦେଖ, ତମର ଯେଉଁ ଐଶ୍ୱର୍ଯ୍ୟ, ମୋର ଏ ଲାଙ୍ଗୁଡ଼ରେ ଗୁଡ଼େଇବା ପାଇଁ ପୁରାପୁରି କପଡ଼ା ମିଳିଲା ନାହିଁ କି ଭଲ ଭାବେ ଲାଙ୍ଗୁଡ଼ଟା ଓଦା ହେଇନି। କାହାକୁ ନେଇ ଗର୍ବ କରୁଛ? କାହାକୁ ନେଇକରି ଅହଙ୍କାର କରୁଛ? ସୁଧୁରି ଯାଅ, ସୁଧୁରି ଯାଅ। ବିଚାର କରନ୍ତୁ। ଏ ରାମଚରିତ ମାନସର ପ୍ରତ୍ୟେକ ପ୍ରସଙ୍ଗ କିଛି ନା ନୂଆ ମେସେଜ ଦେବେ। ଆମର ଅହଙ୍କାର, ଆମର ଅଭିମାନ, ଇଏ ହିଁ ଆମକୁ ସଂସାରରେ ପ୍ରତିଷ୍ଠିତ କରିଛି ବୋଲି ଆମେ ବୋଧ କରୁ। ଇଏ ମୂର୍ଖତା। ଭଗବାନଙ୍କର ଦେୟ ଏ ଶରୀର। ଏ ଶରୀରକୁ ଠିକ୍ ଠିକ୍ରେ ବ୍ୟବହାର କରିବାକୁ ହେବ।
ଏ ଶରୀର ସମ୍ପୂର୍ଣ୍ଣ ବ୍ୟବହାରିକ। ଯିଏ ଯେମିତି ବ୍ୟବହାର କରିବ, ସିଏ ସେମିତି ହେଇଯିବ। ବିଚାର କରନ୍ତୁ, କ'ଣ ପ୍ରସଙ୍ଗ ଆସିଲା ଏବେ? ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଆଗଲା। ହନୁମାନଜୀ ଲାଙ୍ଗୁଡ଼କୁ ଚାହିଁଲେ, ଲାଙ୍ଗୁଡ଼ରେ ନିଆଁ ଜଳୁଛି। ବିଚାର କରନ୍ତୁ, ଅନେକ ପ୍ରବକ୍ତା ୟା ଉପରେ ଅନେକ କଥା କହିଛନ୍ତି। ଭଗବାନ ଶ୍ରୀ ରଘୁନାଥ କିଷ୍କିନ୍ଧ୍ୟାରେ, ଲଙ୍କାରେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଜଳିଲା। ଭଗବାନ ବିଚାର କରୁଛନ୍ତି, ହନୁମାନ ପଚାରୁଛନ୍ତି, ପ୍ରଭୁ କ'ଣ କରିବି? ବର୍ତ୍ତମାନ ଏଭଳି ଏକ ଦୋଛକିରେ ମୁଁ ଠିଆ ହେଇଛି, ଯାହା ନିର୍ଦ୍ଦେଶ ନଥିଲା ତାହା ହେବାକୁ ଯାଉଛି। ଯଦି ହେବାକୁ ଯାଉଛି, ପ୍ରଭୁଙ୍କର ନିର୍ଦ୍ଦେଶ ବିନା କିଛି ହୁଏ ନାହିଁ। ଗଛରୁ ଶୁଖିଲା ପତ୍ରଟେ ଝଡ଼ିପାରିବ ନାହିଁ ପ୍ରଭୁଙ୍କ ବିନା ଇଙ୍ଗିତରେ, ବିନା ନିର୍ଦ୍ଦେଶରେ। ହନୁମାନ କହିଲେ, ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆପଣମାନଙ୍କୁ ସୂଚିତ କରାଇଥିଲି ଜାମ୍ବବାନ ଦେବା ଉପଦେଶ, ହନୁମାନଜୀ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କଲେ। କିନ୍ତୁ ଲଙ୍କାରେ ଯେଉଁ ପ୍ରବଚନ ଶୁଣିଲେ, ସେ ପ୍ରବଚନ ଏତେ ମାତ୍ରାରେ ପ୍ରଭାବିତ କଲା, ଯେଉଁ କଥା ଆମେ ଗତ ଥର ଟିକେ ଟିକେ ଶୁଣିଛେ, ତ୍ରିଜଟାଙ୍କ ପ୍ରବଚନ, ସପନେ ବାନର ଲଙ୍କା ଝାରି। ଲାଙ୍ଗୁଡ଼ରେ ନିଆଁ ଲାଗିଲାଣି। ହନୁମାନଜୀ ପଛକୁ ବୁଲିକି ଦେଖୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିନମ୍ର ପ୍ରାର୍ଥନା ପୂର୍ବକ କହୁଛନ୍ତି, ପ୍ରଭୁ ଆପଣଙ୍କ ଇଚ୍ଛା କାର୍ଯ୍ୟକାରୀ ହଉ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଏଇଠି ଯେଉଁ ଚୌପାଇ ଲେଖିବେ, ଏହା କୌଣସି ରାମାୟଣ ପ୍ରସଙ୍ଗରେ ନାହିଁ, ଏହା ଗୋସ୍ୱାମୀଙ୍କର ନିଜସ୍ୱ ଅତି ଚମତ୍କାର। ହରି ପ୍ରେରିତ ତେଇ ଅବସର, ହରି ପ୍ରେରିତ ତେଇ ଅବସର, ଚଲେ ମରୁତ 49। ଭଗବାନ ଶ୍ରୀ ରଘୁନାଥଙ୍କ ଦ୍ୱାରା ପ୍ରେରିତ ହେଇ ଲଙ୍କାରେ ପବନ ବୋହିଲେ। ଆପଣମାନେ କହିବେ, ରାବଣର କଣ୍ଟ୍ରୋଲ ତ ଦେବତାମାନେ ଥିଲେ, ଲଙ୍କାରେ ପବନ ଜୋର ବହେ ନାହିଁ। ରାବଣ ନିର୍ଦ୍ଦେଶ ଅନୁସାରେ ପବନ ବହେ, କିନ୍ତୁ ଭଗବାନ ଶ୍ରୀ ରଘୁନାଥ ପବନ ଦେବତାଙ୍କୁ ନିର୍ଦ୍ଦେଶ କଲେ ଯେ ତମର ପୁତ୍ର ହନୁମାନଙ୍କର ଲାଙ୍ଗୁଡ଼ରେ ନିଆଁ ଜଳୁଛି। ମେସେଜ ଦେବା ପାଇଁ ପଠେଇଲେ ମେସେଞ୍ଜର ଭାବରେ ପବନ ଦେବତାଙ୍କୁ। ହରି ପ୍ରେରିତ, ଭଗବାନଙ୍କ ଦ୍ୱାରା ପ୍ରେରିତ ମେସେଞ୍ଜର ଲଙ୍କାରେ ଆସି ପହଞ୍ଚିଲେ। ବାପ ପୁଅଙ୍କର ଭେଟ ହେଲା ଲଙ୍କାରେ। ବାପା, ହଁ, ପ୍ରଭୁଙ୍କ ଦ୍ୱାରା ପ୍ରେରିତ ହେଇ ତୁ ପ୍ରଥମେ ଲଙ୍କାକୁ ଆସିଲୁ, ବର୍ତ୍ତମାନ ଦୂତ ଭାବରେ ମୁଁ ଲଙ୍କାରେ ବୋହିବା ଆରମ୍ଭ କଲି। ହରି ପ୍ରେରିତ ତେହି ଅବସର ଚଲେ ମରୁତ 49। 49 ମୂର୍ତ୍ତି ଧରି ପବନ ବୋହିବା ଆରମ୍ଭ କଲେ। ହନୁମାନଜୀ କ'ଣ କଲେ? ତୁରନ୍ତ ହିଁ ଛୋଟ ହେଇଗଲେ, ଏତେ ଛୋଟ ହେଇଗଲେ, ଇଏ ଅସୁରମାନେ ଯେତେ ପ୍ରକାର ଫିତାରେ ତାଙ୍କୁ ବାନ୍ଧିଥିଲେ, ସେ ଫିତା ସବୁ ଖସିଗଲା। ତତ୍କ୍ଷଣାତ ହିଁ ବାଢ଼ି ଲାଗ ଆକାଶ। ଗୋସ୍ୱାମୀଜୀ ଲେଖିଲେ, ଯେଉଁ ରୂପ ମା ଭଗବତୀ ସୀତାଙ୍କୁ ଦେଖେଇଥିଲେ ଅଶୋକ ବାଟିକାରେ, ମା ଭଗବତୀ ଯେତେବେଳେ ପଚାରିଲେ, ଆରେ ବାବୁ, ତୁ ତ ଏଡ଼ିକିଟିଏ, ଇଏ ଅସୁର ଗୁଡ଼ାକ ଭଟ୍ଟ ବଳବାନା। ଏତେବେଳେ ମାଆକୁ କହିଥିଲେ, ମା, ଏଗୁଡ଼ାକୁ ମୋର ଟିକିଏ ବି ଭୟ ନାହିଁ, ହଜାର ରାବଣକୁ ମୁଁ ମାରିପାରେ। ସମ୍ପୂର୍ଣ୍ଣ ତ୍ରିକୂଟକୁ ଓପାଡ଼ିକିରି ପ୍ରିୟତମ ପ୍ରଭୁଙ୍କ ପାଦ ତଳେ ଥୋଇଦେବାର ତାକତ ମୋ ପାଖରେ ଅଛି। ଆଜି ସେଇ ହନୁମାନଜୀ ମହାରାଜ ଯେତେବେଳେ ପ୍ରଭୁଙ୍କର ସମ୍ବାଦ ପବନ ଦେବତାଙ୍କ ମାଧ୍ୟମରେ ତାଙ୍କୁ ପ୍ରାପ୍ତ ହେଲା, ହରି ପ୍ରେରିତ ତେହି ଅବସର ଚଲେ ମରୁତ 49, ଅଟ୍ଟହାସ କରି ଗର୍ଜା କପି ବାଢ଼ିଲା ଆକାଶ। ହନୁମାନଜୀ ଶରୀରକୁ ବଢ଼େଇବାରେ ଲାଗିଲେ। ଏବଂ ଗୋସ୍ୱାମୀଜୀ ଏଇଠି ପ୍ରସଙ୍ଗ କରିବେ, ଓଲଟ ପାଲଟ ଲଙ୍କା ସବୁ ଜାରି। ଗୋସ୍ୱାମୀଙ୍କର ଭାଷା, ଗୋସ୍ୱାମୀଙ୍କର ବିଚାର ଭାବନା ରାମଚରିତ ମାନସରେ ଏ ପ୍ରସଙ୍ଗକୁ ନେଇ ଅତି ସୁନ୍ଦର, ଅତି ସ୍ୱତନ୍ତ୍ର। ଏବଂ ଏଇଠି ଭଗବାନଙ୍କ ଇଚ୍ଛାରେ, ମା ଭଗବତୀଙ୍କ ଇଚ୍ଛାରେ, ସେ ନିଜେ ଅଗ୍ନିରୂପା, ଜଳିବାକୁ ଲାଗିଲା ଲଙ୍କା।
ଓଲଟ ପାଲଟ ଲଙ୍କା ସବୁ ଜାରି।
ଅନ୍ୟ ପ୍ରସଙ୍ଗ ମୁଁ ବତେଇବି ଆପଣମାନଙ୍କୁ। ହନୁମାନଜୀ ଲଙ୍କାରେ ପ୍ରବେଶ କଲେ। ମା ଭଗବତୀ ସୀତାଙ୍କୁ ଯେତେବେଳେ ଖୋଜ କରିବାକୁ ଲାଗିଲେ, କ'ଣ ଦେଖିଲେ? ସେଇଠି କେଉଁଠି ହରିନାମ ଶୁଣି ନାହାନ୍ତି, କେଉଁଠି ଭଜନ କୀର୍ତ୍ତନ ଶୁଣି ନାହାନ୍ତି। କେବଳ ଗୋଟିଏ ଜାଗାରେ ସେ ଭଗବାନଙ୍କର ନାମ ଶୁଣିଥିଲେ, ଯେଉଁ କଥା ମୂଳ ବାଲ୍ମୀକି ରାମାୟଣରେ ନାହିଁ। ଗୋସ୍ୱାମୀ ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ରାମଚରିତ ମାନସ ମାଧ୍ୟମରେ। ଏବଂ ହନୁମାନଜୀ ବିଚାର କଲେ, ଆମେ ଯେମିତି କହୁ, ରାମ ନ ଯା ମୁଖ ସୋ ମୁଖ ଧୂଲ ଭରି, ଯା ମୁହଁରେ ରାମ ନାହିଁ ସେ ମୃତ। ତେଣୁ ହନୁମାନଜୀ ମାନଙ୍କରେ ବିଚାର ଆସିଲା, ଏ ଲଙ୍କା ନଗରରେ ଜଣେ ମାତ୍ର ବ୍ୟକ୍ତି ଜୀବିତ ବା ତା ପରିବାରକୁ ନେଇକରି ଯେଉଁ ପ୍ରକାରରେ ସେ ରହିଛି, ଏ ଘର ଭିତରେ ଲଙ୍କାର ହାୱା ନାହିଁ। ବିଚାର କରନ୍ତୁ। ତେଣୁ ଓଲଟ ପାଲଟ ଲଙ୍କା ସବୁ ଜାରି, ସମ୍ପୂର୍ଣ୍ଣ ଲଙ୍କାକୁ ଜାଳି ପୋଡ଼ିକିରି ସମାପ୍ତି କରିଦେଲେ, ବିଭୀଷଣର ଘରକୁ ରଖି ଛାଡ଼ି ଦେଇକିରି। ବିଚାର କରନ୍ତୁ, ବିଭୀଷଣଙ୍କର ଘର ବର୍ତ୍ତମାନ ଏ ଲଙ୍କା ପୋଡ଼ିରୁ ନିବୃତ୍ତ ହେଇକି ରହିଛି। ଯେଉଁ କଥାକୁ ମୁଁ ଗତଥର ସତ୍ସଙ୍ଗରେ କହିଥିଲି, ବିଭୀଷଣର ଘର ଭବନ, ଭବ ମାନେ ସଂସାର ନ, ଭବ କହିଲେ ଏଠି ଲଙ୍କା, ଯେଉଁଠି ଲଙ୍କା ନାହିଁ ଘରଟି ଅଛି। ସେଇ ଘରଟି ଯେହେତୁ ଘରର ସାମ୍ନାରେ ସେ ଧନୁ ଚିହ୍ନ ଚିତ୍ରିତ କରିଛନ୍ତି, ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣି ନ ଯାଇ, ଗତ ଥର ଆପଣମାନେ ପ୍ରବଚନରେ ଶୁଣିଥିଲେ। ଏବଂ ସେଇ ଘରକୁ ଛାଡ଼ିଦେଲେ, ସମ୍ପୂର୍ଣ୍ଣ ଲଙ୍କାକୁ ଜାଳି ପୋଡ଼ିକି ସମାପ୍ତି କରିଦେଲେ। ଆପଣମାନେ ପଚାରିବେ, କୁମ୍ଭକର୍ଣ୍ଣ, ଆରେ ଘର ଭିତରେ ଗୋଟେ ଲୋକ ଶୋଇଛି, କେତେ ଜାଗା ଅଛି, ଯେଉଁ ଜାଗାକୁ ଜାଳିବା କଥା ନୁହଁ, ପୋଡ଼ିବା କଥା ନାହିଁ, ସୁପ୍ତ ଅବସ୍ଥାରେ କିଏ ରହିଛି, ତା ଘରକୁ ନିଆଁ ଲଗାଇବା ବହୁତ ଅପରାଧ ହେ। ଏଇଭଳି ପ୍ରସଙ୍ଗ କ୍ରମେ ଆମେ ଅନେକ କଥା ବୁଝିପାରିବା। ଏଇଠି ସମ୍ପୂର୍ଣ୍ଣ ଲଙ୍କାକୁ ଓଲଟ ପାଲଟ ଲଙ୍କା ସବୁ ଝାରି ସମୁଦ୍ରରେ ଶରୀରକୁ ନିକ୍ଷେପ କଲେ ଏବଂ ନିଆଁକୁ ପୋଡ଼ିଲେ। ତାଙ୍କୁ ପଚାରିଲେ ଯେ ମହାରାଜ, ଆପଣ ସମ୍ପୂର୍ଣ୍ଣ ଲଙ୍କାକୁ ପୋଡ଼ିଦେଲେ, ଆପଣଙ୍କ ଲାଙ୍ଗୁଡ଼ରେ ନିଆଁ ଜଳୁଥିଲା ଯେ, କିନ୍ତୁ ହନୁମାନଙ୍କର ଗୋଟିଏ ରୁମ ବି ତାଙ୍କ ଲାଙ୍ଗୁଡ଼ରୁ କ୍ଷତ ହେଇନାହିଁ। ଆପଣମାନେ ବୁଝନ୍ତୁ, ଇଏ ହିଁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ନିର୍ଦ୍ଦେଶ। ପ୍ରଭୁଙ୍କ ନିର୍ଦ୍ଦେଶରେ ହନୁମାନଜୀ ଲଙ୍କାକୁ ଜାଳି ଦେଇ ପ୍ରିୟତମ ପ୍ରଭୁଙ୍କର ଅନ୍ୟ କିଛି ବାର୍ତ୍ତା ମା ଭଗବତୀଙ୍କୁ ସମ୍ଭାଷଣ କରି କହିବେ। ସେ ପ୍ରସଙ୍ଗ ଆଗକୁ ଆମେ ଦେଖିବା। ଏଇଠି ମୋର ବାଣୀକୁ ବିରାମ କରୁଛି। ପ୍ରିୟତମ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ, ଗୁରୁ ମହାରାଜଙ୍କର ପାଦ ତଳେ ନତମସ୍ତକ ହେଇ ସେବକ ଆଜି ରାମାୟଣର କଥା ପ୍ରସଙ୍ଗକୁ ଏଇଠି ଉପସଂହାର କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ସଦ୍ଗୁରୁ ଭଗବାନ କି ଜୟ।